ଜିଲ୍ଲା କାଶୀପୁର ବ୍ଲକ ଟିକିରି ଥାନା ଅନ୍ତର୍ଗତ କଞ୍ଚାରିଗୁଡ଼ା ଛକ ନିକଟରେ ଅଟୋ ଚାଳକଙ୍କୁ ଧାରୁଆ ଅସ୍ତ୍ର ସାହାଯ୍ୟରେ ଗଳାକାଟି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଖବର ପାଇ ଘଟଣାସ୍ଥଳରେ ରାୟଗଡ଼ା ଏସ୍ଡିପିଓ ରଶ୍ମିରଞ୍ଜନ ସେନାପତିଙ୍କ ସହ ଟିକିରି ଥାନା ଏଏସ୍ଆଇ ମନୋଜ ଜେନା, ଏଏସ୍ଆଇ ସହ ମହେଶ୍ୱର ପାଇକ, ପୋଲିସ ଓ କାଶୀପୁର ଥାନା ଅଧିକାରୀ ସୂର୍ଯ୍ୟପ୍ରକାଶ ନାୟକଙ୍କ ସହ ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରୁଛନ୍ତି।
ଗଣେଶ୍ୱର ଖରା। କୋଉ ଗାଁ ତମର?
ଡାଇରେକ୍ଟ।
ଯୋଉ ମୃତକ ହେଇଯାଇଛି ତାଙ୍କେ ତମର କଣ ଲାଗିବ?
ବଡ଼ ଭାଇ।
ବଡ଼ ଭାଇ। ଭାଇ, କେତେ ଦିନ ହେଲାଣି ଏ ଭାଇ ତମର ଏଇଠି ଆମର ଏ ଅଞ୍ଚଳରେ କେତେ ଦିନ ହେଲାଣି ରହୁଥିଲେ, କଣ କିଛି କହିବେ?
ମିନିମମ୍ 10 ବର୍ଷ ଖଣ୍ଡେ ହେଇଗଲାଣି ଏ ଅଞ୍ଚଳରେ ରହୁଛନ୍ତି।
ଭାଇଙ୍କ ସହିତ କେବେ ତମେ କଥାବାର୍ତ୍ତା ହେଇଥିଲ? କେବେ?
13 ତାରିଖରେ।
13 ତାରିଖ। ଏଇ ଯୋଉ 13 ତାରିଖ କାଲି।
13 ତାରିଖରେ।
କିଛି ଚିନ୍ତିତ ଥିଲେ କି ଅନ୍ୟ କିଛି?
ନାଇଁ, ସେମିତି କିଛି ଚିନ୍ତିତ ନଥିଲେ। ତଥାପି ମୋତେ ଟିକେ ମାନେ ମୋ ମୁଣ୍ଡରେ ଟିକେ ଡାଉଟ୍ ଆସୁଛି, କ'ଣ ଏମିତି ହେଲା ମୁଁ ଜାଣିପାରୁନି।
ଆପଣ କଣ ସନ୍ଦେହ କରୁଛନ୍ତି?
ସନ୍ଦେହ କରୁଛନ୍ତି କିଏ, କଣ ଶତ୍ରୁତା ଥିଲା ତାର ଆଗରୁ?
ସନ୍ଦେହ ସେମିତି କାହାକୁ କହିପାରିବିନି ତ ମୁଁ କିଛି ଜାଣିନି। ତଥାପି ମୋତେ ଡାଉଟ୍ ଆସୁଛି, ଏଇଟା ସନ୍ଦେହ ମାନେ ଶତ୍ରୁତା ନେଇକିନା ମାନେ ଏ ଘଟଣାଟା।
ସେମିତି କିଛି ଆଗରୁ ଆପଣଙ୍କର ହଉ କି ଭାଇର କ'ଣ ଶତ୍ରୁତା ଥିଲା କି କାହା ସହିତ? ସେମିତି କିଛି ଥିଲା କି, ଜାଣିଛନ୍ତି କି?
ନା।
ଜାଣିନାହାନ୍ତି। ହେଲେ ଆପଣ ଏବେ କ'ଣ ଚାହୁଁଛନ୍ତି? ଏବେ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମୋ ଭାଇର ନ୍ୟାୟ ମିଳୁ।
ନ୍ୟାୟ ମିଳୁ।
କଣ କିଏ ଡାକିଥିଲା, କଣ ଫୋନ ଫୋନ କରିଥିଲେ?
କିଏ ଫୋନ୍ କରିଥିଲି ମୁଁ କିଛି ଜାଣିନି ଆଜ୍ଞା। ମୁଁ ଫୋନ୍ କରିଥିଲି 6ଟା ଅଧରେ, ନୂଆପଡ଼ାରେ ଅଛି କହିଲେ, ପରିବା ନେଇକି ଆସୁଛି କହିଲେ। ତାପରେ ଆଉ ତାଙ୍କର ଫୋନ୍ ଲାଗିନି, ମେସେଜ କଲେ ବି ରିପ୍ଲାଏ ଆସିନି।
ହେଲେ ଇଆଡ଼େ କୁଆଡ଼େ ଯାଇଥିଲେ?
ଇଆଡ଼େ କୁଆଡ଼େ ଭଡ଼ାରେ ଯାଇଥିଲେ କି କଣ?
ସେ ଭଡ଼ା ଗଲା ସମୟରେ ଆପଣ କ'ଣ ଜାଣିଛନ୍ତି କି? ତାଙ୍କୁ ପଚାରିଛନ୍ତି କି?
ନାହିଁ।
ମା, କାର ସହିତ ପୂର୍ବ ଶତ୍ରୁତା କଣ ଥିଲା? କାର ସହିତ ଝଗଡ଼ା ଫଗଡ଼ା ହେଇଥିଲା?
ନାଇଁ ଆଜ୍ଞା, ସେ ସେମିତିକା ଲୋକ ନାହିଁ। ତାଙ୍କର କୌଣସି ଲୋକ ସହିତ ଶତ୍ରୁ ନାହିଁ।
କାହାକୁ ସନ୍ଦେହ କରୁଛ କି ମା, କାହାକୁ କଣ ହେଇଛି କଣ?
ମୋର କାହା ଉପରେ ସନ୍ଦେହ ନାହିଁ କି ସେ ସେମିତି ଲୋକ ବି ନାହିଁ, କାହା ସହିତ ଝଗଡ଼ା ଝାଟି କିଛି ବି ନାହିଁ।
ଆଉ ଆପଣ କ'ଣ ଚାହୁଁଛନ୍ତି ଏବେ?
ମୁଁ ଚାହୁଁଛି ମୋତେ ନ୍ୟାୟ ଦିଆଯାଉ। ମୋ ସ୍ୱାମୀକୁ ଯେମିତି ଭଲ କରି ମାରିଛନ୍ତି ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ କରାଯାଉ।
ଆଜ୍ଞା, ମୁଁ ହେଉଛି ଦୀପେନ୍ଦ୍ର ବିବର, ମୋ ଘରଟା ହେଉଛି କୁମ୍ଭୀରଟା। ଆଉ
କଣ ଲାଗୁଛି ମୃତକ ତମର କଣ ଲାଗିବେ?
ଆଜ୍ଞା, ମୋ ମାମୁଁ ଆତା ପୁଅଟା ଆଜ୍ଞା। ମୁଁ ତାଙ୍କ ମାମୁଁ ପୁଅ, ମେନା ଭାଇଟି ହେବି ଆମ ଭାଷାରେ। ଆଉ ସେ ତ ପ୍ରାୟ ଆଜ୍ଞା ବହୁତ ଭଲ ପିଲା, ମାନେ ପ୍ରାୟ ଲୋକ ଜାଣିଛନ୍ତି, ପ୍ରାୟ ଆମ ଏରିଆ ଜାଣିଛନ୍ତି, ଲୋକ ବାହାରେ ବି ଜାଣିଛନ୍ତି ଆଜ୍ଞା। କେବେ ବି ନିଶା ଜିନିଷ ବି ତାର ଏତେ ଅଭ୍ୟାସ ନାହାନ୍ତି ତାଙ୍କର। ଆଉ ପ୍ରାୟ ଲୋକଟି ମିଶିକି କଥାବାର୍ତ୍ତା ବଢ଼ିଆ ଖୁସିରେ କଥାବାର୍ତ୍ତା କରନ୍ତି। ଆଉ ମୁଁ ଏବେ ଶୁଣିବାକୁ ପାଇଲି, ଆମ କୁମ୍ଭୀରଟାର ଲୋକ, ଯେଉଁ ଲୋକ ଆମ ଗାଁ ଲୋକ କହୁଥିଲେ, ନାଇଁ ଆମେ ଗାଡ଼ିରେ ଜଷ୍ଟ 3ଟା 4ଟା ବେଳକୁ ଗାଡ଼ିରେ ଆମେ ତାଙ୍କୁ ଡୁଲେଇଛୁ, ସେ ଲୋକଟି କଥାବାର୍ତ୍ତା ହେଇକି ଯାଇଛୁ। ଆଉ ବହୁତ ଭଲ ଥିଲେ, କିଛି ପିଆ ପିଇ ନିଶା ଦ୍ରବ୍ୟ ବି କିଛି କରୁନଥିଲେ ପୁଣି। ବହୁତ ଭଲ ଥିଲେ ପୁଣି ଆଜ୍ଞା, ପୁରା ଭଲରେ ଆସିଛନ୍ତି। ଆଉ ତାଙ୍କୁ ଲୋକ ଏବେ ଆମେ ଯେଉଁ ଏଇଠି ଆସିଲେ ଶୁଣିଲା ପରେ ବି ଶୁଣୁଛୁ ଯେ 6ଟା ବେଳେ ବି ନୂଆପଡ଼ାରେ ଥିଲେ, ନୂଆ ସେ ଆମ ନୂଆପଡ଼ାରେ ଥିଲେ ପୁଣି।
ଇଆଡ଼େ କୁଆଡ଼େ ଯାଇଥିଲେ?
ଇଆଡ଼େ ଏବେ ଶୁଣୁଛନ୍ତି ଭଡ଼ା ବୋଲି କିଏ ଗୋଟେ ଡାକିଛନ୍ତି ପୁଣି ଆଜ୍ଞା। ଭଡ଼ା ଆକାର ତାଙ୍କୁ ଆସିବା କହିଲାରୁ ସେ ଆସିଛନ୍ତି, ନହେଲେ ରାୟଗଡ଼ା ଯାଇକି ଆସିକି ଟାଇଟ୍ ଆସିକି ଆସିନଥାନ୍ତେ। ତାଙ୍କୁ ବାଧ୍ୟ କରି କିଏ ଗୋଟେ ଫୋନ୍ ଫାନ୍ କରିକି ଡାକିଛନ୍ତି ଆଜ୍ଞା। ପ୍ଲାନିଂରେ ହିଁ ଏଟାକୁ କ'ଣ ଗୋଟେ ଡାକିକି ତାକୁ ଇଏ କରିଛନ୍ତି ଆଜ୍ଞା। ଆଉ ତ ଏବେ ଆପଣ ତ ଦେଖୁଛନ୍ତି, ଆଉ ସବୁ ଲୋକ ଜଣାପଡ଼ୁଛି ଯେ ତାକୁ ଏଇଟା ମର୍ଡରଟା ପୁରା ପ୍ଲାନିଂରେ ମର୍ଡର ହେଇଛି ସାର୍। ଆଉ ରାସ୍ତା ମେନ୍ ରୋଡ଼ ଯିବା ରାସ୍ତାରେ ତାକୁ ଡେଟିଂରେ ନେଇକି ମାରିଛନ୍ତି ଆଜ୍ଞା କେହି ବି।
କାଲି କୋଉ ସମୟରେ ହେଇଛି ଏଇଟା?
କାଲି ତ ତାଙ୍କର 7ଟା 8ଟା ପରେ ଏମିତି ଜଣାପଡ଼ୁଛି ଆଜ୍ଞା। ଆମକୁ ଫୋନ୍ଟା ଆସିଛି 8ଟା ବେଳକୁ ଆମକୁ ବୋଲେ, ସେ 7ଟା ଭିତରେ କ'ଣ ହେଇଥିବ ବୋଧେ, ସେଥିପାଇଁ ବୋଲି ଫୋନ୍ଟା ଲେଟ୍ରେ ଟିକେ ପାଇ ଆମକୁ ଶୁଣିବାକୁ।
ଆପଣ କାହା ଉପରେ ସନ୍ଦେହ କରୁଛନ୍ତି କି?
ସନ୍ଦେହ ବୋଲେ କାହାକୁ ତ ପର୍ସନାଲ ଏମିତି କହିହେବନି ସାର୍, ସେମିତି ଏମିତି ନାହିଁ। ଆଉ ତାଙ୍କ ଭିତରେ କ'ଣ ଥିବ, ମୁଁ ତ ମାମୁଁ ବାହାରେ ଟିକେ ରହୁଛି, ଦୂର ଟିକେ ରହୁଛି।
ନାଇଁ, ଆଗରୁ କ'ଣ ଶତ୍ରୁତା ତାଙ୍କର କ'ଣ କାହା ସହିତ କ'ଣ ସେମିତି କିଛି ଶତ୍ରୁତା ଅଛି?
ଶତ୍ରୁତା ବୋଲେ ନାଇଁ ସାର୍, ମୁଁ ଜାଣିବାର ଟିକେ ନାହିଁ। ମୁଁ କହିଛି ପୁରା ମାନେ ସମସ୍ତେ ଏରିଆ ଲୋକ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି ଯେ ସେ ପୁରା ଭଲ ପିଲା ବୋଲି। ଯାହା ବି କଥାବାର୍ତ୍ତା ତାଙ୍କର ବ୍ୟବହାର ଲୋକ ବହୁତ ବଢ଼ିଆ ଲାଗିବ ଆଜ୍ଞା। କେବେ ବି କୋଉଠି ବି କାଟି ପିଆ ବି ନାଇଁ କାଟି ମିଶିକି କରିବେନି ସାର୍। ଏଇଟା ଯିଏ ବି କରିଛନ୍ତି ନାଇଁ କି ପୁରା ପ୍ଲାନିଂରେ କରିଛନ୍ତି ଆଉ ଭାବିଛନ୍ତି କାଇଁ କରିଛନ୍ତି ଆଜ୍ଞା। ଯିଏ ବି ହଉ, କାହିଁକି ରାସ୍ତା ମେନ୍ ରୋଡ଼ ଲକ୍ଷ୍ମୀପୁର ରାସ୍ତାରେ, ଲକ୍ଷ୍ମୀପୁର ଟିକିରି ଯିବା ରାସ୍ତାରେ ପ୍ରାୟ ଅଧଘଣ୍ଟାକୁ 15 ମିନିଟ୍ ଗୋଟେ ଗାଡ଼ି ଆସିବ ଆଜ୍ଞା। ଏ ଜାଗାରେ ଯଦି ମାରିଛନ୍ତି ବୋଲେ ନିହାତି ତାଙ୍କର କିଛି ଗୋଟେ ପ୍ଲାନିଂ କରି ମାରିଛନ୍ତି ସାର୍। ଆଉ ସେମାନେ ନିହାତି ତାଙ୍କର ମାନେ ତାଙ୍କର ଏ ସାର୍ ପ୍ଲାନ୍ କରିକି ଫୋନ୍ ଫାନ୍ ଯିଏ କରିଛନ୍ତି ସେଇ ସେମାନଙ୍କ ଭିତରେ କିଛି ଗୋଟେ ବ୍ୟବସ୍ଥା କରନ୍ତୁ ସାର୍।
ମୃତ ଅଟୋ ଚାଳକ ଜଣକ କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ଅନ୍ତର୍ଗତ ଗାରେଡ଼ି ଗ୍ରାମର ହୋଇଥିବା ବେଳେ ସେ ଦୀର୍ଘ ଦିନ ଧରି ଦୋଳାଗୁଡ଼ାସ୍ଥିତ ଆର୍ ଆର୍ କଲୋନୀରେ ରହୁଥିଲେ। ତେବେ ବର୍ତ୍ତମାନ ସୁଦ୍ଧା ହତ୍ୟାର କାରଣ ସ୍ପଷ୍ଟ ହୋଇନଥିବା ବେଳେ ପୋଲିସ ପକ୍ଷରୁ ସାଇଣ୍ଟିଫିକ୍ ଟିମ୍ ଡକାଯାଇ ଘଟଣାର ଅଧିକ ତଦନ୍ତ ଜାରି ରହିଛି। ମିଳିଥିବା ସୂଚନା ମୁତାବକ, ମୃତ ବ୍ୟକ୍ତି ଜଣଙ୍କ ଅଟୋ ଭଡ଼ା ପାଇଁ ଫୁଲଜବା ନିକଟସ୍ଥ ଏକ ଗ୍ରାମକୁ ଯାଇ ଫେରୁଥିବା ସମୟରେ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ତେବେ କିଏ ଓ କାହିଁକି ତାଙ୍କୁ ହତ୍ୟା କଲା, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।